Hello everyone, welcome to my channel Mama's Talk. ଆଜି ଏ ଭିଡ଼ିଓଟି ନ୍ୟୁ ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍। ଆଉ ଏଥିରେ ମୁଁ ଆଜି ଆପଣଙ୍କୁ ଡାଇପର ରିଲେଟେଡ୍ ସେ ସବୁ ଇନଫର୍ମେସନ୍ ସେୟାର କରିବି ଯାହା ସବୁ ନ୍ୟୁ ପ୍ୟାରେଣ୍ଟସ୍କୁ ବହୁତ ହି କନଫ୍ୟୁଜ୍ କରିଦିଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ତାକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ନ୍ୟୁ ବର୍ନ ବେବିର ଡାଇପରକୁ ନେଇକି ପ୍ୟାରେଣ୍ଟସ୍ମାନଙ୍କ ମନରେ ବହୁତ ସାରା କ୍ୱେରି ଆସେ କି ଡାଇପର ପିଲା ପାଇଁ ସେଫ୍ କି ନୁହେଁ, ଆମେ କେଉଁ ସାଇଜ୍ର ଡାଇପର ପିଲା ପାଇଁ ୟୁଜ୍ କରିବା, ଦିନରେ ଆମେ କେତେ ଟାଇମ୍ ପିଲାକୁ ଡାଇପରରେ ରଖିପାରିବା, ଆମେ ଡାଇପର ରିଲେଟେଡ୍ ବହୁତ ସାରା କ୍ୱେରି ମାଇଣ୍ଡରେ ଆସେ। ତ ଆମେ ଏବେ ଫାର୍ଷ୍ଟ କଥା ହେବା କି ପିଲା ପାଇଁ ଡାଇପର ସେଫ୍ କି ନୁହେଁ। ଏଥିରେ ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ କହିବି। ଯେମିତି ଆପଣ ଜାଣିଛନ୍ତି କି ମୋର ଟ୍ୱିନ୍ସ ବେବି ଏବେ ସେମାନେ 3.5 ବର୍ଷର ହେଇଗଲେଣି, ବଟ୍ ଯେତେବେଳେ ସେମାନେ 10 ଡେଜ୍ର ଥିଲେ ସେବେଠାରୁ ମୁଁ ସେମାନଙ୍କ ପାଇଁ ଡାଇପର ୟୁଜ୍ କରୁଛି ଆଉ ମୋତେ କେବେ ବି କୌଣସି ଡାଇପର ରିଲେଟେଡ୍ ପ୍ରୋବ୍ଲେମ୍ ହେଇନି। ଡକ୍ଟରମାନେ ବି ରେକମେଣ୍ଡ କରନ୍ତି କି ଡେ ୱାନ୍ର ବେବି ବି ଡାଇପର ୟୁଜ୍ କରିପାରିବ, ସେଇଟା କମ୍ପ୍ଲିଟଲି ସେଫ୍, ବଟ୍ ତା ପାଇଁ ଆପଣଙ୍କୁ କିଛି ପ୍ରିକସନ୍ସ ନେବା ଦରକାର। ଏବେ ଆମେ ଜାଣିବା କ'ଣ କ'ଣ ପ୍ରିକସନ୍ସ ଆମେ ନେବା ଦରକାର ଗୋଟେ ନ୍ୟୁ ବର୍ନ ବେବିର ଡାଇପର ୟୁଜ୍କୁ ନେଇକି। ତ ଫାର୍ଷ୍ଟ ପ୍ରିକସନ୍ ସେଠି ମୁଁ କହିବି କି ଯେତେବେଳେ ଆପଣ ଡାଇପର ୟୁଜ୍ କରୁଛନ୍ତି ତା ପୂର୍ବରୁ ପିଲାର ସ୍କିନ୍କୁ ପ୍ରପରଲି କ୍ଲିନ୍ କରନ୍ତୁ, ତାକୁ ଡ୍ରାଏ ହେବା ପାଇଁ ଟିକେ ଟାଇମ୍ ଦିଅନ୍ତୁ ଆଉ ତାପରେ ଆପଣ କିଛି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, କୋକୋନଟ୍ ଅଏଲ୍ ବହୁତ ଭଲ ମଇଶ୍ଚରାଇଜ୍ କରେ। ନହେଲେ ଆପଣ କୌଣସି ବେବି ଲୋସନ୍ ବି ୟୁଜ୍ କରିପାରିବେ, ବଟ୍ ପିଲାର ବଡ଼ିକୁ ମଇଶ୍ଚରାଇଜ୍ କରିବା ବହୁତ ଜରୁରୀ। ସେକେଣ୍ଡ ପ୍ରିକସନ୍ସ ହେଉଛି ଆପଣ ଡାଇପର ଯେତେବେଳେ ଚେଞ୍ଜ କରୁଛନ୍ତି, ଗୋଟେ ଡାଇପର ରିମୁଭ୍ କରିବେ ଆଉ ସେକେଣ୍ଡ ଡାଇପର ପିଲାକୁ ପିନ୍ଧେଇବା ଭିତରେ ଆଟଲିଷ୍ଟ 10 ଟୁ 15 ମିନିଟ୍ସର ଗ୍ୟାପ୍ ରଖିବା ଦରକାର। ସେଇ ଟାଇମ୍ରେ ବେବିର ସ୍କିନ୍କୁ ଫ୍ରେଶ୍ ଏୟାର ମିଳିଥାଏ, ଯେଉଁଟା ବଡ଼ିକୁ ହାଇଡ୍ରେଟ୍ କରେ। ଥାର୍ଡ଼ ପ୍ରିକସନ୍ସ ହେଉଛି ଆପଣ ଟାଇମଲି ଡାଇପର ଚେକ୍ କରିବେ। ଆଟଲିଷ୍ଟ ଅଧଘଣ୍ଟାକୁ ଥରେ ବେବିର ଡାଇପରକୁ ଚେକ୍ କରିବେ ଆଉ ମ୍ୟାକ୍ସିମମ୍ 2 ଟୁ 3 ଆୱାର ଆପଣ ଗୋଟେ ଡାଇପର ପିଲା ପାଇଁ ୟୁଜ୍ କରିବେ। ନ୍ୟୁବର୍ନ ବେବି ସେମାନେ ଫ୍ରିକ୍ୱେଣ୍ଟଲି ପି କରିଦିଅନ୍ତି, ପୋଟି କରିଦିଅନ୍ତି, ଆଉ ଯଦି ପିଲା ପୋଟି କରିଦେଉଛି ତାହେଲେ ଇମିଡ଼ିଏଟଲି ସେ ଡାଇପରକୁ ଆପଣ ଚେଞ୍ଜ କରିଦିଅନ୍ତୁ। ଏମିତି ହେଇପାରେ କି ଆପଣ 5 ମିନିଟ୍ ଆଗରୁ ପିନ୍ଧେଇଥିବେ, ବଟ୍ ତାକୁ ଇମିଡ଼ିଏଟ୍ ଚେଞ୍ଜ କରିଦିଅନ୍ତୁ, କାହିଁକିନା ପୋଟିବାଲା ଡାଇପର ବହୁତ ଜଲ୍ଦି ବ୍ୟାକ୍ଟେରିଆ କ୍ରିଏଟ୍ ହେଇଯାଏ ଆଉ ସେଇଟା ସ୍କିନ୍କୁ ର୍ୟାଶ୍ କରିଦେଇପାରେ। ନେକ୍ସଟ ହେଉଛି ଆପଣ ଗୋଟେ ପରଫେକ୍ଟ ସାଇଜ୍ର ଡାଇପର ପିଲାକୁ ପିନ୍ଧିବା ଦରକାର। ଯଦି ବଡ଼ ହେଇଯିବ ତାହେଲେ ସେଥିରେ ଲିକ୍ ହେଇଯାଇପାରେ ଆଉ ଛୋଟ ହେଇଗଲେ ବେବି ସ୍କିନ୍ ର୍ୟାଶ୍ ହେଇଯାଇପାରେ। ଏବେ ଆମେ କଥା ହେବା କି how to choose the right size of diaper. ପିଲା ପାଇଁ ଆମେ ପରଫେକ୍ଟ ସାଇଜ୍ର ଡାଇପର କେମିତି ବାଛିବା? ତ ପିଲାର ଡାଇପର କେବେ ବି ଡିପେଣ୍ଡ କରେନି ତାର ହାଇଟ୍ ବା ତାର ଏଜ୍ ବା ତାର ଜେଣ୍ଡର ଉପରେ। It is completely based on his weight. ତ ବେବିର ଡାଇପର କିଣିବା ଆଗରୁ ଆମେ ତାର ପରଫେକ୍ଟ ୱେଟ୍ଟା ଜାଣିବା ଦରକାର। ଏଠି ଆପଣ ଗୋଟେ ଚାର୍ଟ ଦେଖିପାରୁଥିବେ ଯେଉଁଥିରେ କିଛି ସାଇଜ୍ ରେକମେଣ୍ଡ କରାହେଇଛି ଏଜ୍ ପର୍ there wait. ଆପଣ ନ୍ୟୁବର୍ନ ବେବି ପାଇଁ ବା ଏକ୍ସଟ୍ରା ସ୍ମଲ୍ ସାଇଜ୍ର ଡାଇପର ଆପଣ ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ପିଲାର ୱେଟ୍ ଆପଣ ୟୁଜ୍ କରିପାରିବେ। ସେମ୍ରେ ଆପଣ ଦେଖିପାରୁଥିବେ ସ୍ମଲ୍ ସାଇଜ୍ର ଡାଇପର ଗୋଟେ 4 ଟୁ 8 କେଜି ପିଲା ୟୁଜ୍ କରିପାରିବ। ମିଡ଼ିୟମ୍ ସାଇଜ୍ର ଡାଇପର 7 ଟୁ 12 କେଜି ହେଲା ପର୍ଯ୍ୟନ୍ତ ପିଲାକୁ ୟୁଜ୍ କରାଯାଏ ଆଉ ଲାର୍ଜ ସାଇଜ୍ର ଡାଇପର 9 ଟୁ 14 କେଜିର ପିଲା ୟୁଜ୍ କରିପାରିବେ। ସେମିତି ଏକ୍ସେଲ୍ ଆଉ ଡବଲ୍ ଏକ୍ସେଲ୍ ବି ଅଛି ଆଉ ତାର ୱେଟ୍ କେତେ ୱେଟ୍ ପର୍ଯ୍ୟନ୍ତ ପିଲା ୟୁଜ୍ କରିପାରିବ ସେଟା ସେଠି ମେନସନ୍ କରାହେଇଛି। କିଛି କମ୍ପାନୀର ୱେଟ୍ ଚାର୍ଟ ମେ ବି ଭେରି କରିପାରେ, ବଟ୍ ଏଇଟା ଗୋଟେ average weight chart. Maximum parent କେଉଁଠି କନଫ୍ୟୁଜ୍ ହେଇଯାଆନ୍ତି? ଯେତେବେଳେ ପିଲାର ୱେଟ୍ ଦୁଇଟା କ୍ୟାଟାଗୋରୀରେ ଆସେ, ମାନେ ସପୋଜ୍ 7 KG small ସାଇଜ୍ରେ ବି ଆସୁଛି, 7 କେଜି ମିଡ଼ିୟମ୍ ସାଇଜ୍ରେ ବି ଆସୁଛି। ତ ଯେତେବେଳେ ପିଲା 7 କେଜିର ଥାଏ, ପ୍ୟାରେଣ୍ଟସ୍ ମାନେ କନଫ୍ୟୁଜ୍ ହେଇଯାଆନ୍ତି କି ସେମାନେ ଏସ୍ ସାଇଜ୍ର ଡାଇପର ନେବେ ୟା ଏମ୍ ସାଇଜ୍ର। ଏଇ ଜାଗାରେ ଆପଣ କ'ଣ କରିବେ? ଆପଣ ପିଲାର ବଡି ସେପ୍ ଅନୁସାରେ କିଣିବେ। ସବୁ ପିଲାର ବଡି ସେପ୍ ଅଲଗା। ଯଦି ଆପଣଙ୍କ ପିଲା ଟଲ୍ ଅଛି, ସ୍ଲିମ୍ ଅଛି, ତାହେଲେ ଆପଣ ଏସ୍ ସାଇଜ୍ ୟୁଜ୍ କରିପାରିବେ। ବଟ୍ ମୋ ପିଲା ଏଇ ଟାଇମ୍ରେ ସେମାନେ ଟିକେ ହେଲ୍ଦି ଥିଲେ, ତ ମୁଁ ସବୁବେଳେ ସେମାନଙ୍କ ପାଇଁ ଗୋଟେ ସାଇଜ୍ ଅପ୍ ଚୁଜ୍ କରୁଥିଲି। ଆପଣ ବି ଚାହିଁଲେ ଯଦି ଆପଣଙ୍କ ପିଲା ହେଲ୍ଦି ତାହେଲେ ଆପଣ ଏଠି ମିଡ଼ିୟମ୍ ସାଇଜ୍ ବି ୟୁଜ୍ କରିପାରିବେ। ଏବେ ଆମେ ଦେଖିବା କି ପିଲାକୁ ଡାଇପର ଠିକ୍ ଫିଟ୍ ହେଉଛି କି ନାହିଁ ଆମେ କେମିତି ଜାଣିବା? ଆମେ ଗୋଟେ ଛୋଟ ଟେଷ୍ଟ କରିବା ତା ପାଇଁ। ଆପଣ ଦେଖିବେ ଯେମିତି ଡାଇପର ୱେଷ୍ଟ ବେଣ୍ଡ ବେବିର ବେଲି ବଟନ୍ ଠିକ୍ ତଳକୁ ରହୁଥିବ, ତା ଉପରେ ଚଢ଼ିକି କିମ୍ବା ବହୁତ ତଳକୁ ରହୁନଥିବ, ଠିକ୍ ବେଲି ବଟନ୍ର ତଳକୁ ରହୁଥିବ। ସେକେଣ୍ଡରେ ଦେଖିବେ ବେବିର ୱେଷ୍ଟ ଏରିଆ ଆଉ ତାର ଲେଗ୍ କଫ୍ ଏରିଆରେ କୌଣସି ରେଡନେସ୍ ରହୁନଥିବ। ଆପଣ ଆପଣଙ୍କର ଟୁ ଫିଙ୍ଗର ଯେମିତି ଇଜିଲି ମୁଭ୍ କରିପାରୁଥିବେ ସେ ୱେଷ୍ଟ ଏରିଆରେ ଆଉ ଲେଗ୍ କଫ୍ ଏରିଆରେ, ସେଠି ଜମା ବି ରେଡନେସ୍ ବା କୌଣସି ରାସେସ୍ ଯେମିତି ରହୁନଥିବ। ଯଦି ସେମିତି କିଛି ହେଉଥାଏ ତାହେଲେ ଆପଣ ଗୋଟେ ସାଇଜ୍ ଅପ୍ ଚୁଜ୍ କରନ୍ତୁ।
ଏବେ ଆମେ କଥା ହେବା କି ଗୋଟେ ଦିନରେ ଆମେ କେତେ ଟାଇମ୍ ପିଲାକୁ ଡାଇପରରେ ରଖିପାରିବା। ତେବେ ପ୍ରଥମ କଥା ମୁଁ ଯାହା କହିବି କି ଓଭର ନାଇଟ୍ ଆପଣ ପିଲାକୁ ଡାଇପରରେ ରଖିପାରିବେ। ରାତିରେ ପିଲାମାନଙ୍କ ନିଦ ଖରାପ ନ ହେବା ଲାଗି ଡାଇପର ଗୋଟେ ବହୁତ ହି ବେଷ୍ଟ ଚଏସ୍। ବଟ୍ ଆପଣ ମଝିରେ ମଝିରେ ଡାଇପର ଚେକ୍ କରୁଥିବେ। ଯେମିତି ଆପଣ ଦିନରେ ଅଧଘଣ୍ଟାରେ ଥରେ ଚେକ୍ କରୁଥିଲେ, ସେମିତି ରାତିରେ ଆଟଲିଷ୍ଟ ୱାନ୍ ଆୱାରରେ ଥରେ ଆପଣଙ୍କୁ ଡାଇପର ଚେକ୍ କରିବା ଦରକାର। ବଟ୍ ହୋଲ୍ ଡେ ଭିତରୁ ଆଟଲିଷ୍ଟ 3 ଟୁ 4 ଆୱାର ଆପଣଙ୍କୁ ଡାଇପର ଅଫ୍ ଟାଇମ୍ ରଖିବାକୁ ପଡ଼ିବ। ସାରା ଦିନ ଯଦି ଆପଣ ସବୁବେଳେ ପିଲାକୁ ଡାଇପରରେ ରଖିବେ, ତାକୁ ଡାଇପର ର୍ୟାସ୍ ହେଇଯାଇପାରେ ଆଉ ତା ସ୍କିନ୍କୁ ଫ୍ରେଶ୍ ଏୟାର ମିଳିପାରିବନି। ସବୁବେଳେ ଡାଇପରରେ ରହିଲେ ସ୍କିନ୍ରେ ଗୋଟେ ହିଟ୍ ଜେନେରେଟ୍ ହେଇଯାଏ ଆଉ ସେଇଟା ବି ଗୋଟେ ଡାଇପର ର୍ୟାସ୍ର କାରଣ ହେଇପାରେ। ତେଣୁ ଆପଣ ଆଟଲିଷ୍ଟ 3 ଟୁ ଆୱାର ପିଲାକୁ ବିନା ଡାଇପରରେ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ପିଲା ପାଇଁ ଡେ ଟାଇମ୍ରେ କ୍ଲଥ୍ ଡାଇପର ୟୁଜ୍ କରିପାରିବେ ବା କ୍ଲଥ୍ ନ୍ୟାପି ୟୁଜ୍ କରିବେ। ସେଇଟା ବି ବହୁତ ହି ହାଇଜେନିକ୍ ଆଉ ତା ସାଙ୍ଗରେ ଆପଣଙ୍କୁ ଇକୋନୋମିକାଲି ଏଫୋର୍ଡେବଲ୍ ସେଇଟା। ତେଣୁ ଆପଣ ଯଦି ତା ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବି। ଗୋଟେ ନ୍ୟୁ ବର୍ନ ବେବି ପାଇଁ ଆପଣ ସୁପର ଏବଜର୍ବ ଆଉ ସଫ୍ଟ ଡାଇପର ୟୁଜ୍ କରିବେ, ଯେମିତି ତାଙ୍କର ଅମ୍ବିଲିକାଲ କର୍ଡ ଷ୍ଟମ୍ପରେ ସେଟା ଘଷି ହେବନି। ମୁଁ ମୋ ପିଲାଙ୍କ ପାଇଁ ପ୍ୟାମ୍ପର୍ସ ୟୁଜ୍ କରୁଥିଲି ଯେତେବେଳେ ସେମାନେ 0 ଟୁ 3 ମନ୍ଥର ଥିଲେ। ତ ପ୍ୟାମ୍ପର୍ସରେ ଏକ୍ସଟ୍ରା ସ୍ମଲ୍ ସାଇଜ୍ ଯେଉଁଟା ଆସେ, ସେଟା ଟ୍ୟାବ୍ଡ ଡାଇପର ଆସେ, ଯେଉଁଟା ଆପଣଙ୍କୁ ଇଜିଲି ପିନ୍ଧେଇ ପାରିବେ ଆଉ ଇଜିଲି ରିମୁଭ୍ କରିପାରିବେ। ତେବେ ଆପଣ ଚାହିଁଲେ ଅଧିକ ଦିନ ୟୁଜ୍ କରିପାରିବେ, ବଟ୍ 3 ମନ୍ଥ ପରେ ପିଲା ବହୁତ ଆକ୍ଟିଭ୍ ହେବା ଷ୍ଟାର୍ଟ କରିଦିଅନ୍ତି। ତେଣୁ ତାପରେ ମୁଁ ଡାଇପର ଚେଞ୍ଜ କରିଥିଲି। ବଟ୍ ପ୍ୟାମ୍ପର୍ସର ଡାଇପର 0 ଟୁ 3 ମନ୍ଥ ପର୍ଯ୍ୟନ୍ତ ମୋ ପାଇଁ ବେଷ୍ଟ ଥିଲା। ବହୁତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି କି ଡାଇପରରେ ବହୁତ ର୍ୟାଶ୍ ହେଇଯାଏ, ସ୍କିନ୍ ବହୁତ ଖରାପ ହେଇଯାଏ। ତେଣୁ ଭାବୁଛି କି ଆପଣଙ୍କୁ ଏଇ ଭିଡ଼ିଓରୁ ଡେଫିନେଟଲି ସେ ଇନଫର୍ମେସନ୍ ମିଳିସାରିଥିବ କି ଆପଣ କେମିତି କ'ଣ କ'ଣ ପ୍ରିକସନ୍ସ ନେଇକି ଡାଇପର ୟୁଜ୍ କରିବେ ଆଉ ସେଟା କେମିତି ଆପଣଙ୍କ ବେବି ପାଇଁ କମ୍ପ୍ଲିଟଲି ସେଫ୍ ରହିବ। ଯଦି ଆପଣଙ୍କ ବେବିକୁ ଡାଇପର ର୍ୟାଶ୍ ହେଇଯାଉଛି, ତେବେ ତାର ପ୍ରିଭେନ୍ସନ୍, ର୍ୟାଶ୍ର କାରଣ ବା ତାର ପ୍ରିଭେନ୍ସନ୍ ଆପଣ କେମିତି କରିବେ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବି। Thank you.